ମେଡିସିନର ଓଭରଡୋଜ୍?
ହଁ, ତାଙ୍କ ଟେଷ୍ଟ ପରେ ଜଣାପଡ଼ିଲା ମେଡ଼ିସିନର ଓଭରଡୋଜ୍ ପାଇଁ ତାଙ୍କ ହେଲ୍ଥ କଣ୍ଡିସନ୍ କ୍ରିଟିକାଲ୍ ହେଇଛି।
ସେ ତ ପ୍ରତିଦିନ ନିଜେ ମେଡିସିନ ଖାଆନ୍ତି, ତାହେଲେ ମେଡିସିନ ଓଭରଡୋଜ୍ ହବ କେମିତି?
ବଟ୍ ରିପୋର୍ଟ ତ ଭୁଲ ହେବନି।
ଏମିତି କେମିତି ହେଇପାରିବ? ଏସବୁ ଆଉ କେହି ଜାଣିଶୁଣି କରିନି ତ?
ଭାଇ ତରୁଣ, ଡକ୍ଟରଙ୍କ କ୍ୟାବିନ୍ ପାଖକୁ ଚାଲନ୍ତୁ, କିଛି ଇମ୍ପୋର୍ଟାଣ୍ଟ କଥା ଅଛି।
କ'ଣ ହେଇଛି? ମୋ ତାରାକୁ ହୋସ୍ କେତେବେଳେ ଆସିବ?
ଭାଉଜ, ଆଗେ ଚାଲନ୍ତୁ, ଡକ୍ଟର ୱେଟ୍ କରିଛନ୍ତି।
ଦେଖନ୍ତୁ, ମୁଁ ଆଗରୁ କହିଥିଲି, ଏବେ ତାରାଙ୍କର କୌଣସି ବି ଟ୍ରିଟମେଣ୍ଟ ସମ୍ଭବ ନୁହେଁ। ତାଙ୍କ ବଡି ପୁରା ୱିକ୍ ଅଛି। ଏବେ କିଛି ବି ଟ୍ରିଟମେଣ୍ଟକୁ ସେ ରିସିଭ୍ କରୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ ତାଙ୍କ ମେଡ଼ିସିନ ସାଥ ଦେଉଥିବ ସେ ପର୍ଯ୍ୟନ୍ତ ଠିକ୍ ଥିବେ, ନଚେତ୍। ଦେଖନ୍ତୁ, ମୁଁ ଆପଣଙ୍କୁ ମିଛ ଆଶା ଦେବାକୁ ଚାହୁଁନି। ସତ କଥା ହେଲା, ଏବେ କିଛି ବି ହେଇଯାଇପାରେ। କିନ୍ତୁ ହଁ, ଆଜି ତାଙ୍କର ଯାହା ଅବସ୍ଥା ହେଇଛି ତାହା ନର୍ମାଲ ନୁହେଁ।
ମାନେ ଡକ୍ଟର, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଡକ୍ଟର, ଆପଣ ତ ନିଜେ କହିଥିଲେ ତାରା ଏବେ ଯୋଉ ଅବସ୍ଥାରେ ଅଛନ୍ତି ସେ ବାରମ୍ବାର ସେନ୍ସଲେସ୍ ହେଇପାରନ୍ତି ବୋଲି।
ହଁ, ମୁଁ ସେ କଥା ଏବେ ବି କହୁଛି। ହେଲେ ତାରାଙ୍କର ଏଭଳି କଣ୍ଡିସନ୍ ମେଡ଼ିସିନର ଓଭରଡୋଜ୍ ହିଁ ଦାୟୀ।
ମେଡିସିନର ଓଭରଡୋଜ୍?
ହଁ, ତାଙ୍କ ଟେଷ୍ଟ ପରେ ଜଣାପଡ଼ିଲା ମେଡ଼ିସିନର ଓଭରଡୋଜ୍ ପାଇଁ ତାଙ୍କ ହେଲ୍ଥ କଣ୍ଡିସନ୍ କ୍ରିଟିକାଲ୍ ହେଇଛି।
ବଟ୍ ସେ ତ ପ୍ରତିଦିନ ନିଜେ ମେଡିସିନ ଖାଆନ୍ତି, ତାହେଲେ ମେଡିସିନ ଓଭରଡୋଜ୍ ହବ କେମିତି?
ବଟ୍ ରିପୋର୍ଟ ତ ଭୁଲ ହେବନି।
ଏମିତି କେମିତି ହେଇପାରିବ? ଏସବୁ ଆଉ କେହି ଜାଣିଶୁଣି କରିନି ତ? ହେଲେ କିଏ?
ତମ ଲଡଲି ଭଉଣୀ ତାରାକୁ ମୁଁ ଛାଡ଼ିବିନି। ଯୋଉ ଭଉଣୀ ପାଇଁ ତମେ ଏତେ ସାରା ସାକ୍ରିଫାଇସ୍ କରୁଛ, ଯଦି ସେ ହିଁ ଏ ଦୁନିଆରେ ନ ରୁହେ ତାହେଲେ ତୁମେ କ'ଣ କରିବ?
ହେଲେ ଡକ୍ଟର, ତାରା ଏବେ ଠିକ୍ ହେଇଯିବ ତ? ତାର କେତେବେଳେ ହୋସ୍ ଆସିବ?
ଆମେ ଚେଷ୍ଟା କରୁଛୁ ତାଙ୍କର ଭୋମିଟିଂ କରିବା ପାଇଁ। ଯଦି ହେଇଯାଏ ତାହେଲେ କିଛି ହୋପ୍ ରହିବ। ତାପରେ ଆମେ କିଛି ତାରାଙ୍କ ବିଷୟରେ କହିପାରିବୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।